କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଜାନିଗୁଡ଼ା କୃଷି ଫାର୍ମଠାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରଥମେ ଫାର୍ମ ନିକଟରେ ଥିବା ଚାଷ ଜମିରେ ଭୂମି ପୂଜା କରିବା ପରେ ହଳ କରି ଧାନ ବିହନ ବୁଣାଯାଇ ଅଖିମୁଠି ଅନୁକୂଳ କରାଯାଇଥିଲା। ଏହା ବ୍ୟତୀତ ପାୱାର ଟିଲରରେ ଚାଷ କରିବାର ଡେମୋ ଦେଖାଯାଇଥିଲା। ବିଭିନ୍ନ କିସମର ବିହନ ଏବଂ କୃଷି ଯନ୍ତ୍ରପାତି ଏବଂ ମିଶନ ଶକ୍ତି ଗ୍ରୁପ୍ ଦ୍ୱାରା ମାଣ୍ଡିଆର ତିଆରି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଭଞ୍ଜନ ପ୍ରଦର୍ଶନ ହୋଇଥିଲା। ପରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଶ୍ୱରାଜ ରଥ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଜିଲ୍ଲା କୃଷି ଅଧିକାରୀ ବୈକୁଣ୍ଠନାଥ ବେହେରା, ଏଡିଆର୍ ପରଶୁରାମ ସିଆଲ ଯୋଗଦେଇ ସର୍ବଭାରତୀୟ ନୂତନ କିସମ ଚାଷର ଦୁଇଗୁଣି କେମିତି ହୋଇପାରିବ ସେ ବିଷୟରେ ଅବଗତ କରାଯାଇଥିଲା। 20ଟି ନୂତନ କିସମ ତଥା ଧାନ, ମାଣ୍ଡିଆ, ଅଦା ଚାଷର ପ୍ରଣାଳୀ ଉପରେ ମଧ୍ୟ ସେ ବକ୍ତବ୍ୟ ରଖିଥିଲେ। କୋରାପୁଟ ସାଂସଦ ପ୍ରତିନିଧି ଜଗତ ରାୟ ଖିନବୁଡ଼ି, ଜିଲ୍ଲା ପରିଷଦ ମୋହନ ଜାନି, ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଜାନିଗୁଡ଼ା କୃଷି ଅଧିକାରୀ ଭବାନୀ ଶଙ୍କର ମହାପାତ୍ର, ବ୍ଲକ କୃଷି ଅଧିକାରୀ ଆର୍ ସୁନିତା, ଯୋଜନା ଅଧିକାରୀ ପ୍ରକାଶ ରାଓ, ଆତ୍ମାଧ୍ୟକ୍ଷ ରାଜେନ୍ଦ୍ର ଦଳେଇ, କେବିକେ ବୈଜ୍ଞାନିକ ବିଶ୍ୱନାଥ ସାହୁ, ଏଡିଏସ୍ସି ଅଶୋକ କୁମାର ସେନାପତି, କୃଷି ସେବିକା ବିଷ୍ଣୁପ୍ରିୟା ସ୍ୱାଇଁ ଯୋଗ ଦେଇଥିବା ବେଳେ ଜିଲ୍ଲାର କୃଷି ବିଭାଗର କର୍ମଚାରୀ, ସରପଞ୍ଚ ଏବଂ ସମିତି ସଭ୍ୟ, ଚାଷୀ, ମିଶନ ଶକ୍ତି ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।